ଏଇଟା ସିନ୍ ଭୂତ ବାହାରେ, ଭୂତ ବାହାରିଲେ ବ୍ଲଗଟା ବଢିଆ ହେଇଯାନ୍ତା।
ନେଟୱାର୍କ କାଇଁ ବା?
ହେଲା। ଆଇଫୋନ କଣ ଜାଣିଛୁ କି? କୁହୁଡି କୁହୁଡି ଦେଖ କୁହୁଡି, ରାସ୍ତା ଆଉ ନାହିଁ।
ରାସ୍ତା କରେ
ଏମିତି ସିନ୍ ଭୂତ ବାହାରେ, ଭୂତ ବାହାରିଲେ ବ୍ଲଗଟା ବଢିଆ ହେଇଯାନ୍ତା। ହେ ପ୍ରଭୁ, ବାଟ ଦେଖାଅ।
ଗୀତଟା ବଜଉନି।
ଜୟ ଜଗନ୍ନାଥ, ନମସ୍କାର, ମୁଁ ପରେଶ, welcome to my new blog. ତ ବହୁତ ବାଟ ଆମେ ଆସିସାରିଛୁ, ଲାଇଟ୍ ନଥିଲା ତ ଆମେ ଅନ୍ଧାରୁ ବାହାରିକି ଆସିଲୁ, ସେଥିପାଇଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ଆମେ ପାଖାପାଖି ଚିଲିକା ପାଖାପାଖି ପହଞ୍ଚିଗଲୁ। ଆଜି ପ୍ଲାନ୍ ଥିଲା ଚିଲିକା ଯିବାର, ଆହୁରି ବହୁତ ସାରା ଜାଗା ଅଛି, ଆଗକୁ ଆଗକୁ ଦେଖିବେ। ତ ଏବେ ଯାଉଛୁ ଚିଲିକା, ଆଉ ମାତ୍ର ରହିଲା 40 କିଲୋମିଟର। ଗୋଟେ ଜାଗା ରହିଛି ଏଠି ଖାଇବା ପାଇଁ। ସେ ସାଙ୍ଗମାନେ ସବୁ ଗଲେଣି, ମୁଁ ଏବେ ଯାଉଛି। ଆଉ ଚାଲନ୍ତୁ, ଚିଲିକା ପାଖରେ ପହଞ୍ଚିଗଲେ।
ବ୍ଲଗ ଗୋଟେ ବନେଇଦବ। କଣ କରେ କି?
ହେଇ ଚାଲିଛି ବା।
ସେ ସେୟା ହିଁ କରେ, ସେୟା ହିଁ କରେ।
ବ୍ଲଗ ଚାଲିଛି, ବ୍ଲଗ ଚାଲିଛି। ବର୍ତ୍ତମାନ ପାଇଁ ଆମେ ଚିଲିକାର ପାଖାପାଖି ହେଇଯାଇଛେ।
ତୁ ରହ, ମୋ ବ୍ଲଗଟା କାଇଁ ବଢିଆ ହେଇଛି ରୋଡଟା।
ଲିଜା ଭଲସେ କହିବ କଣ ତା।
ହଁ, ମୁଁ ଭଲ କହେ।
କହ କହ କହ,
ବର୍ତ୍ତମାନ ପାଇଁ ଆମେ ଚିଲିକାର ପାଖାପାଖି ହେଇଯାଇଛେ। ତ ସାଙ୍ଗମାନେ, ଆମେ ଚିଲିକାରେ ପହଞ୍ଚିବା ପର ଦୃଶ୍ୟ ଆପଣଙ୍କୁ ଦେଖେଇବୁ।
ଭାଷଣ ଦଉଛୁ,
ଧନ୍ୟବାଦ। ମୋବାଇଲରେ ପୁରା ଅଲଗା ପ୍ରକାର
ପଇସା ଦେଇକି ଆଇଛି ମୋବାଇଲ। ଚିଲିକା ଆମେ ପହଞ୍ଚିଗଲେ। ଇଏ
ତୁ ସିଆଡ଼େ ଯାଇଥାନ୍ତେ।
ଏ ବାଟ ବନ୍ଦ କର, ସିଏଲି ଡ୍ୟାମ। ଆମେ ବହୁତ ଖସିଗଲେ, ତମେ ଫସିବନି। ତ ଆମେ ଏବେ ଚିଲିକା ପହଞ୍ଚି ଯାଉଛୁ। ଏଟା ପାର୍କିଂ ଷ୍ଟେସନ। ବହୁତ ଏପଟ ସେପଟ ହେଇକି 40, 30, 40 କିଲୋମିଟର ଆମେ ଏପଟ ସେପଟ ଆଗ ପଛ ହେଇଗଲୁ, କାରଣ ମ୍ୟାପ୍ରେ ଆମେ ମାରିଦେଇଥିଲୁ ଚିଲିକା ଭ୍ୟୁ ଲେକ୍ ପଏଣ୍ଟ, ସେଇଟା ମାରିଦେଇଥିଲୁ। ତ ସେଥିପାଇଁ ଭାରି ଅସୁବିଧା ହେଇଗଲା। କିନ୍ତୁ ଏବେ ଫାଇନାଲି 30 ମିନିଟ୍, 40 ମିନିଟ୍, 30 କିଲୋମିଟର କଭର କଲା ପରେ ଆମେ ଆସି ପହଞ୍ଚି ଯାଇଛୁ, ଭୁଲଭାଲ କଭର କଲୁ। ତ ଚାଲନ୍ତୁ ଆଗକୁ ଦେଖିବା କେତେ ବାଟ କ'ଣ ହେଉଛି। ଗାଡ଼ି ପାର୍କିଂ 40 ଟଙ୍କା ହେଲା। ବାହାରେ ପାର୍କିଂ ପାଇଁ ଡାକୁଥିଲେ, କିନ୍ତୁ ଆମେ ଗଲୁନୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ବହୁତ ଜାଗାରେ ଫିଷ୍ଟ ଗୁଡ଼ା ବି ହେଉଛି, ଦେଖନ୍ତୁ। ଦିଅ। ତମେ କିଏ?
ହାଇ, ମୁଁ ଲିଜା।
ଏମିତି ପରିଚୟ ଦିଅ। ଏ ଲିଜା, ଏ ଲିଜା କ'ଣ, ଚିନୁ, ସରି, ଚିନୁ କଇଁ, ସୁପ୍ରଭା, ଇଏ ଆମ ହିରୋ ପ୍ରଭାତ, ମୁଁ ଆଉ
କଣ ତୁ କଣ ତୁ?
ମତେ ଚିହ୍ନିଛନ୍ତି, ମତେ ଚିହ୍ନିଛନ୍ତି।
ଫାଇନାଲି ଆମେ କାଳିଜାଇରେ ପହଞ୍ଚିଗଲୁ।
ନିଶ୍ଚିତ ଭାବରେ
ଅନ୍ଧ ଭଳିଆ ଦେଖାଯାଉନି ତ?
ଅନ୍ଧୁଣି ଭଳିଆ ଦେଖାଯାଉଛି। ଅନ୍ଧ ନୁହଁ, ଅନ୍ଧୁଣି।
Guys, let's rock.
Actually 7 ବର୍ଷ ତଳେ ଚିଲିକା ଆସିଥିଲୁ, ଆଉ ଥରେ 5 ବର୍ଷ ତଳେ ଆସିଥିଲୁ, ଦୁଇଥର ମୋର ଏଇଟା ଥାର୍ଡ ଟାଇମ୍ ଚିଲିକା।
କିବେ?
ଖାଲି ତମେ ଦେଖାଯାଉଛି ସୁନ୍ଦର, ସମସ୍ତେ ଦେଖିବେ।
ଏଇଠି କେମିତି ଲାଗିଥାଏ। ଏଇ ଖସିଯିବ ବାଗେଇକି।
ନାଇଁ, ଖସିକି କୁଆଡ଼େ, ଏଇଠି ଭଲ ଲାଗେ।
500।
ଏଠି ଆମେ ଜେଟ୍ ସ୍କି କରିବା, ଦେଖନ୍ତୁ କେମିତି ଭିଡ଼ିଓ ହେଉଛି। ତ ଚାଲନ୍ତୁ, ଭିଡ଼ିଓ କରିସାରିଲା ପରେ ଦେଖାଉଛି। ଏମିତି ଜୁମ୍ କରିପାରିବା।
ଏ କରୁଛି, ଜୁମ୍ କର, ଜୁମ୍ କର, ଜୁମ୍ କର।
ମୁଁ ଗୋଟେ କରିବି ଭାଇ, ବିଶ୍ୱାସ କର, ଯାହା।
ପୁରା ରଡ କରିକି ଯାଉଛି ଆଉ। ଏ ଭାଇ, ଏ ଭାଇ, କେତେ ବୁଲିଲା ପାଣି ଟାଇମ୍ ହବନି ସାଡେ।
ଯା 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 ପ୍ରଭାତ, ବୁଡ଼ିଆ ବୁଡ଼ିଆ ମୋର
ପାଣି ସିଏ ତା ଭିତରେ ବେଙ୍ଗ ଭଳିଆ ଖାଲି ପଶିକି ରହିଛି।
ପ୍ରଭାତ ବଞ୍ଚିଛୁ। ତ ଆମେ ଏବେ ଆଇଲୁ ଜେଟ୍ ସ୍କି ରାଇଡିଂ କରି। ମୋ ଜୀବନର ପ୍ରଥମ ଥର ଜେଟ୍ ସ୍କି ରାଇଡିଂ ଥିଲା, ଭଲ ଲାଗିଲା ଟିକେ। ଫାଷ୍ଟ ଫାଷ୍ଟ ଫାଟିଲା, ତାପରେ ମଜା ଲାଗିଲା। ଆଉ ପ୍ରଭାତ, ତତେ କେମିତି ଲାଗିଲା?
ହଁ, ସତ କୁହ।
ଫାଟିଛି ମୋର, ଫାଟିଛି।
ସବୁ ଡରିଗଲେ।
ତ ଏବେ ଯାଉଛୁ ଆମେ କାଳିଜାଇ ମନ୍ଦିର ଗୋଟେ ବୋଟ୍ରେ।
କେତେ ଥର ଚିଲିକା ଆସିଛୁ?
ଆଉ ଚାଲନ୍ତୁ କାଳିଜାଇ ମନ୍ଦିର ଯିବା। ଜୟ ମା କାଳିଜାଇ।
ଗୋଟେ ଏକ୍ସଟ୍ରା ଅର୍ଡିନାରୀ କିଛି ଗୋଟେ ନେଲା।
ଆମର ବମ୍ ସ୍କ୍ୱାଡ୍ ରେଡି, ଆମର ବମ୍ ରେସ୍କ୍ୟୁରେ ଯାଉଛୁ।
ଫାଇନାଲି ଆମେ ରେଡି ଯିବା ପାଇଁ।
ବମ୍ ସ୍କ୍ୱାଡ୍ ଆମର 5 ଜଣ ଭାଇ ପଛରେ ବମ୍ ସ୍କ୍ୱାଡ୍ ସିଏ।
Finally
ଇଏ ପୁରା bomb squad Ayushman Khurrana bomb Squad.
ready, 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 we are ready.
ଭିଆଇପିର ଜାହାଜରେ ଗଲା ହେଲା ତ। ଚାଲ
ଏଇଲୋ ବୋଉଲୋ, ଏଇଲୋ କୁଆଡେ ଯିବୁ? ପ୍ରଭା, ଏଇ ଯୋଉ ପରେ ଶୁଣେ, ତୁ ଟିକେ ଫଟୋଟା ଉଠିବ, ତୁ ଭିଡିଓ
କୂଳ ଚାଲ ସବୁ ତ ବୁଲି ଚାଲ। ଟା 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 ଟା
କହିଲା ହସ। ଇଏ ତ
Women.
ବାବା। ହଁ, ଭିଡ଼ିଓ ଭିଡ଼ିଓ ଏ ମନ୍ଦିର ଭିଡ଼ିଓ। ସେତେବେଳେ
ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିବା ହେଇଗଲୁ।
ପହଞ୍ଚି ଗଲୁଣୁ।
ଆରେ ହେ ଜୋତା ଫୋତା ଏଇଠି ରହିବ।
ଦେଖ,
ହାଇ,
ଏଟା ଭୋଗ ଭିତରେ ପୁରେଇଥା।
ଆଉ ଗୋଟେ ଜରି ନେଇଯିବା ଗଲାବେଳେ। ଶୁଣୁ ଶୁଣୁ ଶୁଣୁ, ତାକୁ କହିବା ଆଉ ଗୋଟେ ଜରି ନେଇଯିବା ଗଲାବେଳେ। ଏବେ ଆମେ ପହଞ୍ଚି ଯାଇଥିଲୁ, ମାଆଙ୍କ ଦର୍ଶନ କଲୁ, ଭୋଗ କଲୁ, ତ କ୍ଷୀରି ଭୋଗ ବି ଖାଇଲୁ। ହାତରୁ ନେଇ ଖାଇବେନି।
ନେବେ ନେବେ, ହାତରେ ଜଣେ ଦେଖିଲେ ଆସି ନବ। ନବନି ସେଇ ନବନି, ନବନି ନାହିଁ କେବେ। କହିବା ନେଲେ ନାହିଁ।
ସେ କଣ ପାଇଁ ନେଲେ କହିଲୁ? କହିଲେ କହି ତୁ ଟିକେ ଖାଇଯା, ମୋଟା ହେଇଯା। ତ ବହୁତ ସମୟ ପରେ ଆମେ ଚିଲିକା ବୁଲିକି ଏପଟ ସେପଟ ହେଇକି ଆସିଗଲୁ ନା କଣ ପ୍ରଭାତ? ଭାରି ଷ୍ଟ୍ରଗଲ୍ କରୁଛି ଜ୍ୟାକେଟ୍ ଖୋଲିବାରେ।
ଖାଲି ଗରମ ଲାଗିଲା ତ।
ଏଇଠି ସମସ୍ତେ ଏଇ ଜାଗାରେ ଆମେ ଜେଟ୍ ସ୍କି କରୁଥିଲୁ। ଜେଟ୍ ସ୍କି ସାଙ୍ଘାତିକ, ମୋ ବିଦ୍ୟାରେ ମୋ ଜୀବନ ଏମିତି କରିନି। ଭାରି ବଢ଼ିଆ ଲାଗିଲା, ପଇସା ପୁରା ବସୁଲ ହେଇଗଲା। ଯେତେବେଳେ ପଇସା ତ ନ ପଡ଼ିବ ସେତେବେଳେ ମୁଁ ଭିଡ଼ିଓ ଦେଖିଦେବି, ପଇସା ଉଠିଯିବ। ତ ଚାଲନ୍ତୁ, ଚିଲିକା ବୁଲା ସରିଗଲା, ଏବେ ଗାଡ଼ିକି ଯିବା, କେଉଁଠି ବାଟରେ ଖାଇବା, ତାପରେ ଯିବା ତାରାତାରିଣୀ। ରହିଲି, ଦେହ ପାଇଁ ଗଲେ ବହୁତ।
ସେଇଟା ପାଇଁ
ନାଇଁ ନାଇଁ, ଗାଡ଼ିରେ ନେ ନା, ଗାଡ଼ି ଏଠି ଥୋଇକି ଯାଅ, ଚଢିକି ଚାଲ।
ତ ଏବେ ଚିଲିକାରେ ଆସିଲା ପରେ ଆମେ ଗୋଟେ ଜାଗାରେ ଖାଇଲୁ, ଖାଇ ପିଇ ଏବେ ତାରାତାରିଣୀ ପାଖରେ ପହଞ୍ଚିଲୁ। କାମ ଜାଣୁଥିଲା ଡମ୍ବଲ। ତ ରୋପୱେ ଭିତରେ ପହଞ୍ଚିଗଲୁ। ଏଠି ଭଲ କ୍ୟାଣ୍ଟିନଟା ଭଲ ଅଛି ଏଠି। ଏଇଠି ଟିକେଟ୍ କାଉଣ୍ଟରଟା। ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଉଛି ମୋର। ଟିକେ ବଡ଼ ଲାଇନ୍ଟା ଲାଗିଛି ଏଠି ଯିବା ପାଇଁ। ଆଉ ଆଇସ୍କ୍ରିମ୍ ଖାଇବା ପାଇଁ ଆଇସ୍କ୍ରିମ୍ଟା ନେଇ ଆସି ଟାଇମ୍ ପାସ୍ ଟିକେ ହେଇଯିବ। ରବେ, ଇଏ ହେଉଛି ଆମ ସବାରି, ଏଇଥିରେ ଆମେ ହେଇଯିବୁ ପାରି। ଟାଟା କର,
ଯାଅ।
ଆଉ ଆସିବନି। ଆଁ ଡର ନାଇଁ।
ରାମଦୋଳି ଟାଇପ ର ଫିଲ୍ ହଉଛି। ହାଇଟ୍ ତାଠୁ ହାଇଟ୍ ଏଇଟା। ଆଉ କଣ ରାମଦୋଳି କୋଉଠି କୋଉଠି, ତାର 4 ଡବଲ ହାଇଟ୍।
ହାଇଟ୍ କୋଉଠି ମାପୁଛ ଏବେ? ସମୁଦ୍ର ପତନ ମାପୁଛ ନା କଣ?
ଏ ବୋଉ, ଏ ଝୁଲେ ଝୁଲେଇ
ମାନେ ଏଠି ରଖେ।
ନା ନା ନା, ସେମାନେ ସେଠି ଓହ୍ଲେଇବେ, ସେମାନେ ସେଠି ଓହ୍ଲେଇବେ ନା।
ଦେଲେ। ଏବେ
ଫାଇନାଲ ତାରାତାରିଣୀ ଉପରେ ପହଞ୍ଚିଛୁ ରୋପୱେକୁ କ୍ରସ୍ କରିକି। ଏଇ ଦେଖନ୍ତୁ ଭିଉଟା କେମିତି ଲାଗୁଛି ଉପର ପଟୁ। ସେଇ ଜାଗାରେ ଠିକ ଦେଖୁଛି ଭିଉଟା ଏକ ନମ୍ବର ଦେଖାଯିବ।
ଏଇଠି
ଚାଲନ୍ତୁ ଭ୍ୟୁ ପଏଣ୍ଟ। ମୋ ବିଦ୍ୟାରାଣ ଏଇଟା ହେଉଛି ସବୁଠୁ ଖତରନାକ ଜାଗା। ଚାଲ ଆସିଲେ ଉଠିଆ।
ମନ୍ଦିର ପାଖରେ
ତ ଏବେ ଭ୍ୟୁ ପଏଣ୍ଟ ବୁଲାବୁଲି ସରିଲା, ଆମେ ଯିବୁ ଏଇସା ମନ୍ଦିର ଭିତରକୁ।
କହୁନ
ଚାଲନ୍ତୁ,
ଏଇଟା ଧଇଲି ଟିକେ।
ଏଇ ଜୋତା ଷ୍ଟାଣ୍ଡରେ ଜୋତା ରଖିଦେଇ ଚାଲିଲୁ ଏବେ।
ଏତେ ଶୀଘ୍ର ବାହାରିବାକୁ ପଡ଼ୁଛି, 5ଟାରେ ରୋପୱେଟା ବନ୍ଦ ହେଇଯିବ, ପଇସା ନଷ୍ଟ ହେଇଯିବ 53 ଟଙ୍କା ଗଣି ଗଣି। ସେଥିପାଇଁ 5ଟା ପୂର୍ବରୁ ଆମକୁ ରୋପୱେ ଦେଇକି ଯିବାକୁ ପଡ଼ିବ।